ରାଜ୍ୟରେ ଆଉ ଜଣେ ପଜିଟିଭ୍। ଆକ୍ରାନ୍ତ ଜଣକ ଭୁବନେଶ୍ୱର ମଧୁସୂଦନ ନଗର ଅଞ୍ଚଳର ହୋଇଥିବା ସୂଚନା। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 119କୁ ବୃଦ୍ଧି। ଗତ 24 ଘଣ୍ଟାରେ 2421 ନମୁନା ପରୀକ୍ଷା। ଆସିଲା 10 ଆକ୍ରାନ୍ତଙ୍କ ଟ୍ରାଭେଲ ହିଷ୍ଟ୍ରି। ପଶ୍ଚିମବଙ୍ଗ ଫେରନ୍ତା କୋରାପୁଟ ଆକ୍ରାନ୍ତ ନର୍ସଙ୍କ ସଂସ୍ପର୍ଶରେ ଆସିଛନ୍ତି 24 ଜଣ। ସମସ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ 21ଟି ଟିମ୍ ଗଠନ। ସେପଟେ ବାଲେଶ୍ୱର ନେଳିଆବାଗର 61 ନମ୍ବର ଆକ୍ରାନ୍ତ ସୁପର ସ୍ପ୍ରେଡର। ସୁରତରୁ ଆସୁଛନ୍ତି ପ୍ରବାସୀ ଓଡ଼ିଆ। ଆଉ ଚାରୋଟି ବସ୍ରେ ଗଞ୍ଜାମ ଅଭିମୁଖେ ଆସୁଛନ୍ତି 150ରୁ ଅଧିକ ଲୋକ। ପୂର୍ବରୁ ଆଉ 4 ବସ୍ରେ ଆସିଛନ୍ତି 225 ଜଣ। ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ଓ କ୍ୱାରେଣ୍ଟାଇନ୍ରେ ରଖିବାକୁ ପ୍ଲାନ୍ ପ୍ରସ୍ତୁତ। ରାଜଧାନୀରେ ଲକଡାଉନ କଟକଣା ଆଂଶିକ କୋହଳ। କେଉଁ ଦୋକାନ ଖୋଲିବ, ନୂଆ ଗାଇଡଲାଇନ୍ ଜାରି କଲା ବିଏମ୍ସି। ଖୋଲିବନି ସପିଂ ମଲ୍, ମାର୍କେଟ କମ୍ପ୍ଲେକ୍ସ। ବନ୍ଦ ରହିବ ଚା, ପାନ, ଫାଷ୍ଟଫୁଡ୍ ଦୋକାନ।